ସାଧାରଣତଃ କେବେ କେବେ ଆମକୁ ଲାଗିଥାଏ ଏହି ସଂସାରର ସତ୍ୟର ମୂଲ୍ୟ ଆଉ ନାହିଁ। ଅନ୍ୟମାନଙ୍କ ସହିତ ଆମେ କେତେ ମଧ୍ୟ ଭଲ ବ୍ୟବହାର କଲେ ମଧ୍ୟ ସେମାନେ ଆମ ସହିତ ସଦାବେଳେ ଖରାପ ବ୍ୟବହାର କରିଥାନ୍ତି। ଆମେ ସମସ୍ତଙ୍କର ଭଲ ଚାହିଁଲେ ମଧ୍ୟ ଆମକୁ ଦୁଃଖ ମିଳୁଅଛି। ମାତ୍ର ଯେଉଁ ଲୋକ ଖରାପ କାମ କରୁଅଛି ତଥା ଅନ୍ୟକୁ ଦୁଃଖ ଦେଉଅଛି, ସେହି ଲୋକମାନେ ହିଁ ଖୁସିରେ ରହୁଅଛନ୍ତି। ଏହି ସଂସାରରେ ଭଲ ଲୋକମାନଙ୍କର ଆଉ ମୂଲ୍ୟ ହିଁ ନାହିଁ। ଏଥିପାଇଁ ଅଧିକାଂଶ ଲୋକଙ୍କ ମନରୁ ଭଗବାନଙ୍କ ଉପରୁ ବିଶ୍ୱାସ ତୁଟିବାକୁ ଲାଗୁଛି। ଗୋଟିଏ ରାଜ୍ୟରେ ଜଣେ ଦମ୍ପତିଙ୍କର ତିନୋଟି ଝିଅ ଥିଲେ। ହଠାତ୍ ତିନୋଟି ଝିଅଙ୍କ ବାପା ସବୁଦିନ ଲାଗି ଆରପାରିକୁ ଚାଲିଗଲେ। ଏହାପରେ ଝିଅମାନଙ୍କ ମା ଦୁଃଖ କଷ୍ଟ କରି କୁନି କୁନି ଝିଅଙ୍କ ଭରଣ ପୋଷଣ ବୁଝୁଥିଲେ। ମାତ୍ର ବିଧିର ବିଧାନ, ସେମାନଙ୍କର ମାଆର ମଧ୍ୟ ଅକାଳ ମୃତ୍ୟୁ ହୋଇଗଲା। ସେହି ବାଟରେ ନାରଦ ମୁନି ଯାଉଥିଲେ। ସେ ଏହାକୁ ଦେଖି ଭଗବାନ ବିଷ୍ଣୁଙ୍କ ଉପରେ କ୍ରୋଧିତ ହୋଇ ପଚାରିଲେ, ପ୍ରଭୁ, ଆପଣ ଯେଉଁ ଲୋକଙ୍କ କିଛି ଆବଶ୍ୟକ ନାହିଁ ସେମାନଙ୍କୁ ଉଚିତ ଧନର ସହିତ ସବୁକିଛି ପ୍ରଦାନ କରୁଛନ୍ତି, ମାତ୍ର ଯାହାର ଆବଶ୍ୟକ ଅଛି ତାହାଠାରୁ ସବୁ ଛଡ଼ାଇ ନେଉଛନ୍ତି। ସେହି ତିନି ଜଣ କୁନି କୁନି ଝିଅ ବର୍ତ୍ତମାନ କୁଆଡ଼େ ଯିବେ? ତାଙ୍କ ବାପାଙ୍କ ଦେହତ୍ୟାଗ ପରେ ସେମାନଙ୍କ ମା ହିଁ ସବୁ କଥା ବୁଝୁଥିଲେ। ମାତ୍ର ସେ ମଧ୍ୟ ଆରପାରିକୁ ଗଲେ। ଆପଣ ଥରେ ପୃଥିବୀ ଭ୍ରମ କରି ଆସନ୍ତୁ, ଦେଖିବେ କେତେ ଦୁଃଖ ସେମାନଙ୍କର। ଏହାପରେ ଭଗବାନ କୁହନ୍ତି ଯେ ନାରଦ, ତୁମେ ଯାଇ ସେ ତିନି ଜଣ ଝିଅଙ୍କୁ ଦେଖି ଆସ। ଏହାପରେ ନାରଦ ମୁନି ଭଗବାନଙ୍କ କଥା ଶୁଣି ସେହି ଝିଅମାନଙ୍କୁ ଦେଖିବାକୁ ଗଲେ, ମାତ୍ର ସେଠାରେ କେହି ନଥିଲେ। ଏହାପରେ ନାରଦ ମୁନି ଚିନ୍ତା କଲେ ଯେ ବୋଧହୁଏ ସେହି ଝିଅମାନଙ୍କୁ କିଏ ଅପହରଣ କରିନେଇଛନ୍ତି। ଏହାପରେ ନାରଦ ଭଗବାନଙ୍କ ଉପରେ ଆହୁରି ରାଗିଗଲେ। କିନ୍ତୁ ନାରଦ ମୁନି ସେହି ଝିଅମାନଙ୍କ ପଡ଼ୋଶୀଙ୍କୁ ତାଙ୍କ ସମ୍ବନ୍ଧରେ ପଚାରିଲେ। ତାଙ୍କ ପଡ଼ୋଶୀ କହିଲେ ଯେ ତିନି ଜଣ ଝିଅ ଏହିଠାରେ ବସି ବହୁତ କାନ୍ଦନ୍ତି। ରାଜ୍ୟର ମହାରାଣୀ ଏହିପଟ ଦେଇ ସବୁଦିନ ଯାଆନ୍ତି। ସେ ସବୁଦିନ ଏହି ଝିଅଙ୍କୁ ଦେଖନ୍ତି। ଏହାପରେ ଦିନେ ମହାରାଣୀ ଆସି ସେହି ତିନି ଜଣ ଝିଅଙ୍କୁ ନିଜ ରାଜଭବନକୁ ନେଇଗଲେ। କହିଲେ, ଆଜିଠୁ ଏମାନଙ୍କ ସବୁ ଦାୟିତ୍ୱ ମୁଁ ବୁଝିବି। ଏହାପରେ ସେଇ ତିନି ଝିଅ ରାଜମହଲରେ ବହୁତ ଖୁସିରେ ଜୀବନଯାପନ କରୁଛନ୍ତି। ଯେତେବେଳେ ମହର୍ଷି ନାରଦ ଏହି ଘଟଣା ସମ୍ବନ୍ଧରେ ଜାଣିଲେ, ସେତେବେଳେ ତାଙ୍କ କ୍ରୋଧ ଶାନ୍ତ ହୋଇଗଲା। ଏଣୁ ବନ୍ଧୁଗଣ, ଅଧିକାଂଶ ସମୟରେ ଯେଉଁ ଜିନିଷ ଆମକୁ ଖରାପ ଦେଖାଯାଏ ତାହା ପଛରେ କିଛି କାରଣ ଥିବ। ମାତ୍ର ଆମକୁ ଲାଗେ କାହିଁକି ଆମ ଜୀବନରେ ଏଭଳି ହୁଏ। ନିଶ୍ଚିନ୍ତ ଭଗବାନ ତୁମ ପାଇଁ କିଛି ଭଲ ଭାବି ରଖିଥିବେ। ନିଶ୍ଚିନ୍ତ ଭଗବାନ ତୁମ ପାଇଁ କିଛି ସୁନ୍ଦର ଭାବି ରଖିଥିବେ। ମାତ୍ର ଆମ ବୁଦ୍ଧି ବହୁତ ଛୋଟ ଥିବାରୁ ଆମେ ଭଗବାନଙ୍କ ମହିମା ଜାଣିପାରିନଥାଉ। ବନ୍ଧୁଗଣ, ଆପଣମାନଙ୍କୁ ଏହି ବିଶେଷ ବିବରଣୀଟି କିଭଳି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆଶା କରୁଛୁ କି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ତେବେ ଏହାକୁ ନିଜ ବନ୍ଧୁ ପରିଜନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଏଭଳି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।